ଭାରଶ୍ୟମା ହରାଇ ଘାଟି ତଳକୁ ଖସିଲା ହିଟାଚି ମେସିନ ବୋଝେଇ ଟ୍ରଲର, ଚାଳକ ସହ ମେସିନ ଅପରେଟର ଗୁରୁତର। ନରଣପୁର ଠାରୁ ହରିଚନ୍ଦନପୁର ଭିଆଇପି ରାସ୍ତାର କୁଆଝରଣ ଘାଟିରେ ଭାରସାମ୍ୟ ହରାଇ ତଳକୁ ଖସିଲା ହିଟାଚି ମେସିନ ବୋଝେଇ ଟ୍ରଲର। ଚାଳକଙ୍କ ସହ ମେସିନ ଅପରେଟର ଗୁରୁତର। ଖବର ଅନୁଯାୟୀ, ହିଟାଚି ମେସିନଟି କେନ୍ଦୁଝର ଜିଲ୍ଲା ପଦ୍ମପୁରଠାରେ ଏଲ୍ଏନ୍ଟି କମ୍ପାନୀର ଜଳ ଯୋଗାଣ କାର୍ଯ୍ୟରେ ନିୟୋଜିତ ଥିଲା। ସେଠାରେ କାର୍ଯ୍ୟ ସରିଯିବାରୁ ଆଜି ଅପରାହ୍ନ ସମୟରେ ହିଟାଚି ମେସିନଟି ଏକ ଟ୍ରଲରରେ ବୋଝେଇ ହୋଇ ଭୁବନେଶ୍ୱର ପଟିଆ ଅଭିମୁଖେ ଯାଇଥିଲେ। ହେଲେ କୁଆଝରଣ ଘାଟିରେ କୌଣସି କାରଣରୁ ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସି ଯାଇଥିଲା। ଫଳରେ ଟ୍ରଲର ଚାଳକଙ୍କ ସହ ସାଥିରେ ଥିବା ମେସିନ ଅପରେଟର ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିବା ପରେ ଉକ୍ତ ରାସ୍ତା ଦେଇ ଆସୁଥିବା ଲୋକମାନେ ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଫୋନ ଯୋଗେ ଜଣାଇବା ସହ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଗାଡ଼ି ମଧ୍ୟରୁ ଉଦ୍ଧାର କରି ରାସ୍ତା ଉପରକୁ ଆଣିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗୁରୁତର ଅବସ୍ଥାରେ ଆଣି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, ଟ୍ରଲର ଚାଳକଙ୍କ ପରିଚୟ ମିଳିନଥିବା ବେଳେ ସେ ଅଣଓଡ଼ିଆ ହୋଇଥିବା ସହ ତାଙ୍କ ଘର ବିହାର ଅଞ୍ଚଳରେ। ମେସିନ ଅପରେଟର ଜଣକ ନୟାଗଡ଼ ଜିଲ୍ଲା ଜହ୍ନିପୁର ଗ୍ରାମ ପଞ୍ଚାୟତ ବିଜୁପୁର ଗ୍ରାମର କାହ୍ନା ସ୍ୱାଇଁ ବୋଲି ଜଣାପଡ଼ିଛି। ଘଟଣାର ଖବର ପାଇ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ଘଟଣାରେ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଧନଞ୍ଜୟଙ୍କ।